ଇଏ ହେଉଛି ଜପା ମାଳି। ଆପଣ ଅନେକ ଲୋକଙ୍କ ପାଖରେ ଏହାକୁ ଦେଖିଥିବେ। ସେମାନେ ଏଇ ମାଳାକୁ ଗଡ଼ାଇ ଚାଲନ୍ତି, ଈଶ୍ୱରଙ୍କୁ ସ୍ମରଣ କରି ଚାଲନ୍ତି, ଆଉ ପ୍ରତ୍ୟେକଟି ଗଡ଼ାଉଥିବା ମାଳି ପରେ ଗୋଟିଏ ପୁଣ୍ୟ ଅର୍ଜନ କରନ୍ତି। କିନ୍ତୁ କଣ ଏହା ସମସ୍ତଙ୍କ ସହିତ ହୋଇଥାଏ? ନାଇଁ। ଆପଣ ଏହା ମଧ୍ୟ ଦେଖିଥିବେ, ଲୋକମାନେ ବର୍ଷ ବର୍ଷ ଧରି ଏ ମାଳାକୁ ଘୁରାଇଥାନ୍ତି, ପରନ୍ତୁ ତାପରେ ମଧ୍ୟ କିଛି ହୋଇନଥାଏ। ସେହି କ୍ରୋଧ, ସେହି ଅହଙ୍କାର, ସେଇ ଲାଳସା, ସେଇ ବାଧାଗୁଡ଼ିକ ତାଙ୍କ ସହ ସେହିପରି ହିଁ ରହିଥାଏ। ତେବେ ତ ସମସ୍ତ ପରିଶ୍ରମ ବୃଥା ଗଲା। କେବେ ଚିନ୍ତା କରିଛନ୍ତି ଯେ ଏପରି କାହିଁକି ହୋଇଥାଏ? ଏପରି ଏଥିପାଇଁ ହୋଇଥାଏ କାହିଁକି ନା ଏହି ଜପା ମାଳିଟିକୁ ଗଡ଼ାଉ ଗଡ଼ାଉ ଅନେକ ସମୟରେ ଲୋକମାନେ ଗୋଟିଏ କଥାକୁ ଭୁଲି ଯାଇଥାନ୍ତି, ମନର ମାଳି କଥା। ସେଥିପାଇଁ ଆଗାମୀ ଥର ଏହି ମାଳାକୁ ଗଡ଼ାଇବା ପୂର୍ବରୁ ସର୍ବପ୍ରଥମେ ନିଜ ମନକୁ ଗଡ଼ାଇବା ଶିଖି ନିଅନ୍ତୁ। ନିଜ ମନ ମଧ୍ୟରେ ଯେତେ ବି କୁବିଚାର ରହିଛି ତାହାକୁ ପରିତ୍ୟାଗ କରିଦିଅନ୍ତୁ, ଅନ୍ତ କରିଦିଅନ୍ତୁ ସେହି କୁବିଚାର ଗୁଡ଼ିକୁ। ତେବେ ହିଁ ଆସିବ ଶାନ୍ତି, ତେବେ ହିଁ ମିଳିବ ସନ୍ତୋଷ, ଆଉ ସେବେ ହିଁ ପ୍ରାପ୍ତ ହେବ ପ୍ରେମ। ରାଧେ ରାଧେ।